ବର୍ଷରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଏଣିକି କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ବା ଇପିଏଫ୍ଓ ଟଙ୍କା ସିଧାସଳଖ ଏଟିଏମ୍ରୁ ଉଠାଇ ପାରିବେ। ଆପଣମାନେ ସାଧାରଣତଃ ଜାଣିଥିବେ, ଏଟିଏମ୍ରେ ଆମେ ଟଙ୍କା ଡିପୋଜିଟ୍ କରିବା ସହ ଟଙ୍କା ଉଠାଇଥାଉ। କିନ୍ତୁ ନୂଆ ବର୍ଷରୁ ଆପଣମାନେ ଏଟିଏମ୍ରୁ ପିଏଫ୍ ଟଙ୍କା ଉଠାଇ ପାରିବେ। ଏନେଇ କେନ୍ଦ୍ର ଶ୍ରମ ସଚିବ ସୁମିତ ଡବ୍ରା ସୂଚନା ଦେଇଛନ୍ତି। ଦେଶର ଶ୍ରମିକମାନଙ୍କୁ ଉତ୍ତମ ସେବା ଯୋଗାଇବା ପାଇଁ କେନ୍ଦ୍ର ଶ୍ରମ ମନ୍ତ୍ରଣାଳୟ ପକ୍ଷରୁ ଏହାର IT ସିଷ୍ଟମକୁ ଅପଗ୍ରେଡ୍ କରାଯାଉଛି। ଫଳସ୍ୱରୂପ 2025ରୁ ଇପିଏଫ୍ ସଦସ୍ୟମାନେ ସେମାନଙ୍କର ପିଏଫ୍ ପାଣ୍ଠିକୁ ଏଟିଏମ୍ରୁ ଉଠାଇବାକୁ ସକ୍ଷମ ହେବେ। ଇପିଏଫ୍ଓ ସଦସ୍ୟଙ୍କ ସର୍ବନିମ୍ନ ପେନ୍ସନ୍ 1000 ଟଙ୍କା ରହିଥିବା ବେଳେ ଏଥିରେ ଅଧିକକୁ ବୃଦ୍ଧି କରିବାକୁ ମଧ୍ୟ ଯୋଜନା କରାଯାଉଛି। ନୂଆ ପଦକ୍ଷେପରେ ସଦସ୍ୟଙ୍କୁ ଅବସର ସମୟରେ ଜମା ଅର୍ଥରୁ ଆଂଶିକ ଉଠାଣ ଅନୁମତି ଏବଂ ଯେଉଁମାନଙ୍କର ମାସିକ ବେତନ 15,000 ଟଙ୍କାରୁ ଅଧିକ, ସେମାନଙ୍କୁ ଏଥିରେ ସାମିଲ କରିବା ଆଦି ରହିଛି। ଏପରିକି ବିବାହ କାର୍ଯ୍ୟ ଏବଂ ପିଲାଙ୍କ ଶିକ୍ଷା ଭଳି ମାମଲାରେ ସଦସ୍ୟଙ୍କ ପାଇଁ ଜମା ପାଣ୍ଠିରୁ ଟଙ୍କା ଉଠାଣ ସହଜ କରାଯିବା ନେଇ ସଚିବ ସୂଚନା ଦେଇଛନ୍ତି। ଏଟିଏମ୍ରୁ ଟଙ୍କା ଉଠାଇବା କେବଳ ସେହି କ୍ଷେତ୍ରରେ ଅନୁମତି ଦିଆଯିବ, ଯେଉଁଠାରେ କର୍ମଚାରୀ ଆଂଶିକ ଉଠାଣ ପାଇଁ ଆବେଦନ କରିଥିବେ। ବର୍ତ୍ତମାନ କର୍ମଚାରୀମାନେ କେବଳ ବିଶେଷ ପରିସ୍ଥିତିରେ ପିଏଫ୍ ଟଙ୍କା ଉଠାଇ ପାରିବେ। ଏଥିପାଇଁ ଇପିଏଫ୍ଓ ୱେବସାଇଟ୍ କିମ୍ବା ଉମଙ୍ଗ ଆପ୍ ମାଧ୍ୟମରେ କ୍ଲେମ୍ ସବମିଟ୍ କରିପାରିବେ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।
ଦୈନିକ ସକାଳର ଚତୁର୍ଥ ସ୍ୱନକ୍ଷତ୍ର ଅବସରରେ ସକାଳ ଓ ନନ୍ଦିଘୋଷ ଆୟୋଜନ କରୁଛନ୍ତି ମିନି ମାରାଥନ।
ଡିସେମ୍ବର 15 ରବିବାର, ସକାଳ 6ଟା, ପଞ୍ଜୀକରଣ ସକାଳ 5ଟା 30।